ମାତଙ୍ଗ ଋଷିଙ୍କ ଆଶ୍ରମଠାରୁ ଅଳ୍ପ ଦୂରରେ ଶବରୁଣୀର ବକଟ ନାକୁ କୁଡ଼ିଆ। ଜାତିରେ ଶବର ହେଲେ କ'ଣ ହେବ, ଶବରୀ ବୁଢ଼ୀଟି ଭାରି ପରିଶ୍ରମୀ ଏବଂ ପରୋପକାରୀ। ଆଶ୍ରମରେ ମହର୍ଷି ମାତଙ୍ଗ ଏବଂ ତାଙ୍କର ଶିଷ୍ୟମାନେ ରହନ୍ତି। କାମ ନାହିଁ କି ଧନ୍ଦା ନାହିଁ, ଭଗବାନ ରାମଙ୍କ ନାମ କୀର୍ତ୍ତନ କରି ତାଙ୍କର ଦିନ ବିତିଯାଏ। ପ୍ରତିଦିନ ମାଛି ଅନ୍ଧାରରୁ ଅଳ୍ପ ଦୂରରେ ଥିବା ଝରଣାକୁ ସେମାନେ ସ୍ନାନ କରିବାକୁ ଯାଆନ୍ତି। ବଣୁଆ ରାସ୍ତା ତ, ଅନ୍ଧାରରେ ଯାଉ ଯାଉ ଦେଖାଯାଏନା। ଋଷି ମାତଙ୍ଗ ଏବଂ ତାଙ୍କର ଶିଷ୍ୟମାନଙ୍କ ପାଦରେ କଣ୍ଟା ସବୁ ଫୁଟିଯାଏ। ଏଇ ତାଙ୍କର ନିତିଦିନିଆ ସମସ୍ୟା। ହେଲେ କେହି ତାଙ୍କ ଭିତରୁ ସେ ରାସ୍ତାରୁ କଣ୍ଟା ଉଠେଇ ଦିଏ ନାହିଁ କି ସେ ରାସ୍ତାରୁ ଝାଡ଼ୁ ଧରି ଅଳେଇ ଦିଏ ନାହିଁ। ଥରେ ଏକଥା ଶବରୁଣୀ ଆଖିରେ ପଡ଼ିଲା। ସେ ତେଣିକି ପ୍ରତିଦିନ ଯାଇ ସେ ରାସ୍ତା କଡ଼ରୁ ଝାଡ଼ୁ ଧରି ସବୁ ସଫା କରିଦେଇ ଆସିଲା। ମାତଙ୍ଗ ଋଷି ଶବରୁଣୀ ବୁଢ଼ୀର ସେସବୁ କାର୍ଯ୍ୟ ଦେଖି ଭାରି ଖୁସି ହେଲେ। ଦିନେ ସେ ବୁଢ଼ୀକୁ ପାଖକୁ ଡାକି କହିଲେ, ଶବରୀ, ମୁଁ ଦେଖୁଛି ବିନା ବେତନରେ ତୁ ଆମର ଅନେକ ଦିନରୁ ସେବା କରି ଆସୁଛୁ। ଏଣୁ ମୁଁ ମନରେ ସ୍ଥିର କରିଛି, ଆଜିଠୁ ତୋର ଭରଣ ପୋଷଣ ଭାର ଆମର ଆଶ୍ରମ ବହନ କରିବ। ସେ କଥା ଶୁଣି ଶବରୀ ବୁଢ଼ୀର ପାକୁଆ ପାଟିରୁ ଟିକିଏ ନୁଖୁରା ହସ ଗଳି ପଡ଼ିଲା। ସେ ଅତି ବିନତି ହୋଇ କହିଲା, ଋଷି, ଆପଣ ନିଜର ସାରା ଜୀବନକୁ ଜନହିତରେ ଲଗାଇଛନ୍ତି। ଏପରି ସ୍ଥଳେ ମୁଁ ଆପଣଙ୍କୁ ପୂଜା କରିବା କଥା। ମାତ୍ର ଜାତିରେ ଅଛବ ହୋଇଥିବାରୁ ଆପଣଙ୍କର ପୂଜା ନ କରିପାରି ଆପଣଙ୍କର କିଞ୍ଚିତ ସେବା କରୁଛି। ଏଥିପାଇଁ ଗୋଟିଏ ମୂଲ୍ୟ ନେବି କ'ଣ? ନିଜର ପେଟ ଚାଖଣ୍ଡ ପୋଷିବାକୁ ଭଗବାନ ଯେତେବେଳେ ହାତ ଗୋଡ଼ ଦେଇଛନ୍ତି, ସେତେବେଳେ ଆପଣଙ୍କ ସୁଖ ସୁବିଧାର ମୁଁ ଭାବ ନେବି କାହିଁକି? ଦୟାକରି ମୋତେ ଭୁଲ ବୁଝିବେ ନାହିଁ। ବଣର ଫଳମୂଳ ସଂଗ୍ରହ କରି ମୁଁ ବେଶ ଚଳିଯାଉଛି। ଆପଣଙ୍କ ଆଶୀର୍ବାଦରୁ ବେଶ ସୁଖରେ ଅଛି। ଶବରୀର କଥା ଶୁଣି ମାତଙ୍ଗ ଋଷି ଖୁବ୍ ରାଗିଗଲେ। ଧମକ ଦେଇ କହିଲେ, ମୋର କଥାକୁ ଅବମାନନା କରି ତୁ ମୋତେ ଏତେ ଶିଷ୍ୟଙ୍କ ଆଗରେ ଆଜି ଅପମାନିତ କରିଛୁ। ଯା, ଆଉ ଦିନେ ତୁ ଯେମିତି ଆଶ୍ରମ ଛାଇ ନ ମାଡ଼ୁ। ଋଷି ଏତେ ଗାଳି ଦେଲା ପରେ ବି ଶବରୀ ବୁଢ଼ୀ ତା କର୍ତ୍ତବ୍ୟରୁ ଟିକେ ହେଲେ ଓହରିଲା ନାହିଁ। ସେ ଯେମିତି ପ୍ରତିଦିନ ଯାଇ ଆଶ୍ରମ ପଥ ସଫା କରିଦେଇ ଆସୁଥିଲା, ସେ ସେମିତି ଯାଇ ସଫା କରିଦେଇ ଆସିଲା। ଲୋକେ ପଚାରିବାରୁ କହିଲା, ଋଷି ରାଗିଗଲେ ବୋଲି କ'ଣ ମୁଁ ରାଗିଯିବି? ପିତାର ସିନା ଝିଅ ଉପରେ ରାଗିବାର ଅଧିକାର ଅଛି, ଝିଅର ତ ପିତା ଉପରେ ରାଗିବାର ଅଧିକାର ନାହିଁ। ଏମିତି କିଛି ଦିନ ଗଲା। ଦିନେ ବଣ ଜଙ୍ଗଲରେ ହଇଚଇ ପଡ଼ିଲା, ଭଗବାନ ରାମ ଆସୁଛନ୍ତି ସେ ପଥରେ। ମାତଙ୍ଗ ଋଷି ତାଙ୍କ ଶିଷ୍ୟମାନଙ୍କୁ ନେଇ ଆଶ୍ରମଟିକୁ ଅତି ସୁନ୍ଦର ଭାବରେ ସଜାଇଲେ। ଆଶ୍ରମର ଦ୍ୱାର ଦେଶରେ ଆମ୍ବ ଦେବଦାରୁ ପତ୍ରରେ ବଡ଼ ବଡ଼ ତୋରଣୀ କରି ସେଥିରେ ଲେଖିଦେଲେ, ଭଗବାନ ସ୍ୱାଗତମ। କେବଳ ସେତିକି ନୁହେଁ, ଆଶ୍ରମର ପ୍ରତିଟି ଦ୍ୱାରରେ ପୂର୍ଣ୍ଣ କୁମ୍ଭମାନ ଥାପିଲେ, ମୁରୁଜରେ ରାମ ନାମ ଲେଖିଲେ। ଏତେ କଥା ସିନା କଲେ, ମାତ୍ର ଭଗବାନ ରାମଚନ୍ଦ୍ର ତାଙ୍କର ଆଶ୍ରମକୁ ନ ଆସି ଗଲେ ଶବରୀର ସେଇ ବକଟେ ନାକ କୁଡ଼ିଆ ଘରକୁ। ଭଗବାନଙ୍କୁ ତା କୁଡ଼ିଆ ଘରେ ଦେଖି ଶବରୀର ମନ କଣ୍ଢେ ମଟା। ସେ କଳସୀରେ ପାଣି ଆଣି ତାଙ୍କ ପାଦ ଧୋଇଦେଲା। ନିଜ ମଥାର ପାଚିଲା କେଶରେ ତାଙ୍କର ପାଦ ଯୋଡ଼ିକୁ ଚିକ୍କଣ କରି ପୋଛିଦେଲା। ବସିବା ଲାଗି ବଣର କଅଁଳ ପତ୍ର ବାରିଦେଲା। ଏବେ ତାର ଭାବନା ପଡ଼ିଲା, ଏତେ ବଡ଼ ପ୍ରଭୁଙ୍କୁ କ'ଣ ଦେବ ଖାଇବାକୁ? ତାର କଳି ପସରାଟି ସେ ପାଖକୁ ଆଣିଲା। ସେଥିରେ ବାଛି ବାଛି ଶୁଖିଲା ବରକୋଳି କେତୋଟି ବଢ଼ାଇ ଦେଲା ପ୍ରଭୁଙ୍କ ହାତକୁ। ପ୍ରଭୁ ସେ କଳି କେତୋଟି ଖାଇ ଖୁବ୍ ଖୁସି ହେଲେ। ତାଙ୍କର ଅନେକ ଦିନର ଭୋକ ଯେମିତି ସେଇ କଳି କେତୋଟିରେ ମେଣ୍ଟିଗଲା। ସେ ଟିକିଏ ସୁସ୍ଥ ହେବାରୁ ଶବରୀ ବୁଢ଼ୀ ତାଙ୍କ ପାଦ ପାଖରେ ବସି ପଚାରିଲା, ପ୍ରଭୁ, ମୁଁ ଜାତିରେ ଅଛବ ଶବରୀଟାଏ। ମୋର ଛାଇ ମାଡ଼ିଲେ ଭଲ ଘରର ଲୋକମାନେ ନଈରେ ଯାଇ 7 ଥର କରି ସ୍ନାନ କରନ୍ତି। ଏ ନିକଟରେ ମାତଙ୍ଗ ଋଷିଙ୍କ ଆଶ୍ରମ ଥାଉ ଥାଉ ଆପଣ ମୋର ପତ୍ର କୁଡ଼ିଆକୁ ଆସିଲେ କିପରି? ବୁଢ଼ୀ କଥା ଶୁଣି ଠାକୁର ଲୁହ ଛଳ ଛଳ ଆଖିରେ କହିଲେ, ଶବରୀ, ତୁ ମୋତେ ଆଜି ଯାଏଁ ଚିହ୍ନି ପାରିଲୁ ନାହିଁ। ନାମ ଅପେକ୍ଷା ମୋର କାମ କରୁଥିବା ଲୋକକୁ ମୁଁ ଅଧିକ ଭଲ ପାଏ। ଜାତିରେ ଅଛବ ହେଲେ କ'ଣ ହେଲା, ତୁ ମାତଙ୍ଗ ଋଷିଙ୍କଠାରୁ ବହୁ ଗୁଣରେ ବଡ଼। ଠାକୁରଙ୍କ କଥା ଶୁଣି ଶବରୀ ବୁଢ଼ୀ ବି କାନ୍ଦି ପକାଇଲା, ତେବେ ଦୁଃଖରେ ନୁହେଁ, ଆନନ୍ଦରେ।